ନମସ୍କାର, ମୁଁ ତେଜସ୍ୱିନୀ ସାମଲ। ମୋ ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା। ତୁଳସୀ ମହିଳା ମହାବିଦ୍ୟାଳୟରେ ମୁଁ ଅଧ୍ୟାପନାରତ। ଆଜି ଯେଉଁ ଗଳ୍ପଟି ମୁଁ ପଢ଼ିବାକୁ ଯାଉଛି, ସେ ଗଳ୍ପର ନାଁ ହେଉଛି ରୂପା ଜହ୍ନ ପ୍ରେମ। ପୁଣି ଗୋଟିଏ ବର୍ଷ କମିଗଲା ଆୟୁଷରୁ, ଏକଥା ଶୋଇ ରହି ଭାବୁଥାଏ ରୂପା। ଆଖିରୁ ତା'ର ଧାର ଧାର ହୋଇ ଲୁହ ନିଗିଡ଼ି ପଡ଼ୁଥାଏ। ଭାବୁଥାଏ, ସେଦିନ ପାଟିରେ ରଙ୍ଗୀନ ମହମବତୀକୁ ଫୁଙ୍କି ଚାଲିଲା ବେଳେ ରୂପା ପରୀରାଇଜର ପରୀଟିଏ ପରି ଦିଶୁଥିଲା। ମନର ସରହଦ ତଳେ ଉଙ୍କି ମାରୁଥିବା ପ୍ରଶ୍ନ ସବୁ ଅଡ଼ୁଆ ସୂତା ପରି ଅସଜଡ଼ା ମନେ ହେଉଥିଲା। ପରିବାରର କର୍ତ୍ତବ୍ୟ, ସ୍ନେହ ଆଦରକୁ ଏବଂ ବାପାଙ୍କର ପ୍ରତ୍ୟେକ କଥାକୁ ଉଚିତ କର୍ମ ଭାବି ପଥ ମାଡ଼ୁଥିବା 25 ବର୍ଷର ଝିଅଟି ଆଜି ସମୟର ଆକ୍ତାମାକ୍ତା ଖେଳରେ ହାରିଯାଇଛି। 10 ବର୍ଷର ଲମ୍ବି ଯାଇଥିବା ଗୋପନ ସତ୍ୟତାକୁ ଚାହିଁଲେ ବି ସେଦିନ ସେ ପ୍ରକାଶ କରିପାରିନଥିଲା। ହାତ ମୁଠାର ପ୍ଲାଷ୍ଟିକ୍ ଚାକୁଟିକୁ ଧରି କେକ୍ କାଟିବା କ୍ଷଣି ତା'ର ଇପ୍ସିତ ମନ ଖୋଜୁଥିଲା ଅନ୍ୟ କାହାକୁ। ଥର ଥର କରି ବହୁତ ଥର ତାକୁ ଦୁର୍ନାମ ସହିବାକୁ ପଡ଼ିଛି। ବିନା ଦ୍ୱିଧାରେ ତଥାପି ସେ ତାକୁ ଆପଣେଇ ନେଇଛି। ସେଦିନ ଆକାଶର ରୂପା ଜହ୍ନକୁ ଦେଖି ବାପା ତା'ର ନାଁ ରଖିଥିଲେ ରୂପା। ହେଲେ ଆଜି ଏ ବାସ୍ତବ ଜଗତର ରୂପା ନିରାହାରେ ହସି ଚାଲେ। ବଂଶ ପରମ୍ପରା ଓ ଆଭିଜାତ୍ୟର ଦ୍ୱାହି ଦେଇ ରୂପାର ପ୍ରେମକୁ ସେଦିନ କବର ଦିଆଯାଇଥିଲା ସଭିଙ୍କ ସାମ୍ନାରେ। ପରିବାରର ସମ୍ମାନକୁ ସାଇତିବା ଯାଇ ତାଙ୍କ ଉଚ୍ଚାଭିଳାଷ ନିର୍ଭୀକ ନିଷ୍ପତ୍ତିକୁ ଏଡ଼େଇ ପାରିନଥିଲା ରୂପା। କେତେଥର ମନ ଆକାଶର ଲୁହକୁ ମେଘ କରି ସେ ଓଠରେ ପିଇଯାଇଛି। ଦୀର୍ଘଶ୍ୱାସ ଛାଡ଼େ। ସତରେ କ'ଣ ସେ ଭୁଲିପାରିବ ତା'ର ପ୍ରେମକୁ? ଭୁଲିପାରିବ ସେ ରୂପେଶକୁ? ପରିବାରକୁ ବୁଝାଇବାକୁ ଯାଇ କେତେଥର ସେ ଲୁହ ପିଇଛି ଏବଂ କ୍ରୂର ଓ କଟୁ କଥାରେ ସେ ମନକୁ ଶାନ୍ତ କରିଛି। ପରିବାରର ଅଟଳ ନିଷ୍ପତ୍ତି ଆଗେ ତା'ର ନିମିଷକ ଖୁସି ଲକ୍ଷ୍ମଣଙ୍କ ତିନିଗାର ଟାଣି ଦେଇଥିଲା, ଯାହାକୁ ଡେଇଁବାର ସାମର୍ଥ୍ୟ ରୂପା ପାଖେ ନଥିଲା। ମନର ନିଆଁକୁ ମନ ଭିତରେ ସେ କୁହୁଳେଇ ଚାଲୁଥିଲା ଅବିରତ। ନିଜେ ନିଜକୁ ଭରସା ଦେଇପାରୁନଥିବା ଅସହାୟ ପ୍ରାଣୀଟି ପରି ସବୁ ପଦକ୍ଷେପକୁ ସେ ମଥାନତ କରି ସହିଯାଇଥିଲା। ହୃଦୟରେ ଏଇ ପ୍ରେମରଙ୍ଗକୁ ଚାହିଁଲେ ବି ସେ ବଦଳେଇ ପାରିନଥିଲା। କାହା ଅଗଣାର ତୁଳସୀ ସାଜିବାକୁ ମାତ୍ର କେଇଟା ଦିନ ବାକି ଥିଲା। ଏକଥା ଭାବି ଭାବି ସେ ଭାବ ବିହ୍ୱଳ ହୋଇ ଉଠୁଥିଲା। କୁମ୍ଭାର ମାଟିକୁ ଚକଟି ତାକୁ ଗଢ଼ି ରୂପ ଦେଉଥିଲା, କିନ୍ତୁ ସେ ମୂର୍ତ୍ତିକୁ ଅନ୍ୟ କିଏ ତୋଳି ନେଉଥିଲା। ଠିକ୍ ସେଭଳି ଜୀବନ ଥିଲା ରୂପାର। ରୂପାର ଆଜି ବି ସ୍ପଷ୍ଟ ମନେ ଅଛି, କଲେଜରୁ ରୂପେଶ ସହିତ ଭେଟି ଆସିବା ପରେ ଘରେ ପାଦ ଦେବା କ୍ଷଣି ବାପା ରୂପାର ଜୀବନକୁ ନେଇ ନିଷ୍ପତ୍ତି ନେଇସାରିଥିଲେ। ତାଙ୍କ ପ୍ରିୟ ବନ୍ଧୁଙ୍କ ପୁଅ ସହିତ ରୂପାକୁ ବିବାହ ଦେବା ପାଇଁ ସେ ପଣ କରିସାରିଥିଲେ। ପୁଅ ସିଭିଲ ଇଞ୍ଜିନିୟର। ଏକଥା ଜାଣି ବାପା ମାଆଙ୍କର ଖୁସି କହିଲେ ନ ସରେ। କିନ୍ତୁ ରୂପା ମୁହେଁ ମୁହେଁ ପ୍ରତ୍ୟାଖ୍ୟାନ କରିଦେଇଥିଲା ପ୍ରସ୍ତାବକୁ। ଝିଅ ହୋଇ ବାପା ଆଗେ ନିଜର ପ୍ରେମକୁ ବଖାଣି ବସିଥିଲା ଠିକ୍ ଏକ ଅଲାଜୁକ ପରି। ରୂପେଶକୁ ପାଇବା ପାଇଁ ରୂପାର ଜିଦ୍ ଆଗେ ତାଙ୍କ ବାପାଙ୍କୁ ମୁଣ୍ଡ ନୁଆଁଇବାକୁ ପଡ଼ିଥିଲା। ରୂପାକୁ କହି ରୂପେଶକୁ ଘରକୁ ଡାକିଥିଲେ ଏବଂ ଅପମାନ ଦେଇ ତାକୁ ତଡ଼ି ଦିଆଯାଇଥିଲା ଘରୁ। ବାପାଙ୍କର ପ୍ରତ୍ୟେକ କଥାକୁ ଆଦେଶ ବୋଲି ଅକ୍ଷରେ ଅକ୍ଷରେ ପାଳନ କରୁଥିବା ରୂପା ବହୁତ ଚେଷ୍ଟା କରିଥିଲା ମନେଇବା ପାଇଁ, ହେଲେ ସେ ହାରିଯାଇଥିଲା। ମନର ସବୁ କୋହ ଭିତରେ ସେ ଭେଟିଥିଲା କେବଳ ଆତ୍ମଜ୍ୱଳନକୁ। ଜୀବନରେ ରୂପେଶ ଭଳି ସାଥୀକୁ ପାଇ ସେ ଭଗବାନଙ୍କର ଶ୍ରେଷ୍ଠ ଉପହାର ବୋଲି ଭାବିଥିଲା। ପରିବାରର ସମ୍ମତି ନେଇ ଜନ୍ମ ଜନ୍ମାନ୍ତର ସାଥୀଟିଏ ହେଉ ବୋଲି ମନ ବଳାଇଥିଲା। ହେଲେ ସମୟ ସୁଅରେ ଏଇ ବଂଶ ଆଭିଜାତ୍ୟ ଓ ଟଙ୍କାର ପ୍ରଲୋଭନରେ ଆକର୍ଷିତ ମନ ଜନସମାଜର ମନକୁ ଜିଣିବାକୁ ହାରିଯାଇଥିଲା। ବାପା ମାଆଙ୍କର ଦାନ୍ତ କଡ଼ମଡ଼ ରାଗ, କଠୋର ଅନୁଶାସନ ଓ ଜିଦ୍କୁ ଦିନେ ବଦଳାଇ ଦେଇ ଦିନେ ନା ଦିନେ ରୂପେଶକୁ ପୁଅ ବୋଲି ଆପଣେଇ ନେବ ବୋଲି ସେ ଆଶା ସଞ୍ଚାର କରିଥିଲା। ରୂପା ମନରେ ଏସବୁକୁ ସେ କେବେ ବି ଭୁଲି ପାରୁନଥିଲା। ହେଲେ ସହରୀ ସଭ୍ୟତା ଓ ସମ୍ପଦରେ ଅନ୍ଧ ପିତାମାତା ଯେଉଁଦିନ ରୂପେଶ ମୁହଁକୁ କେଇଟା ଟଙ୍କା ଫୋପାଡ଼ି ରୂପାକୁ ଭୁଲିଯିବାକୁ ମତ ଦେଇଥିଲେ, ସେଇଦିନ ହିଁ ସବୁ ଆଶା ଉତୁରି ଯାଇଥିଲା ରୂପାର। ଦିନେ ରୂପା ବହିରେ ପଢ଼ିଥିଲା ରାଜାରାଣୀର କାହାଣୀ, ଲେଲା ମଜନୁର ପ୍ରେମ, କେଦାର ଗୌରୀର କାହାଣୀ। ହେଲେ ଆଜି ରୂପାର ପ୍ରେମ ପାପ ହୋଇଯାଇଛି ପରିବାର ପାଇଁ, ପାପ ହୋଇଯାଇଛି ରୂପେଶ ଭଳି ସାଧାସିଧା ନିମ୍ନ ପରିବାରର ପିଲାଟିକୁ ଆପଣେଇ ନେଇ। ରୂପା ଏବେ ବାପା ମା ଆଗରେ ଜିଦ୍ କରିବା ଆରମ୍ଭ ଛାଡ଼ି ଦେଇଥିଲା। ତଥାପି ଲାଭ ହେଇନଥିଲା। ନୀରବରେ ଭାବେ, ଝିଅ ହୋଇ ଜନ୍ମ ହେବା ପାପ ନା ପ୍ରେମ କରିବାଟା ପାପ? ପ୍ରେମ ପାଇଁ ଆଭିଜାତ୍ୟ ବଡ଼ ନୁହେଁ, ଲୋଡ଼ା ଟିକକ ସ୍ନେହ। ଏଇ ହୃଦୟର କଥାକୁ ବୁଝି ମଧ୍ୟ ଆଜି ରୂପା ଅବୁଝା ହୋଇଯାଇଛି। ଯେତେବେଳେ ପଡ଼ୋଶୀ ଦେଖାଇ କହୁଥିଲେ, ଏ କାଳେ ସଂସ୍କାର ଶିଖିଛି, ସନ୍ଥଣା ଶିଖିଛି। ଏପରିକି ନିଜ ରକ୍ତର ଭାଇ କହି ପକାଏ, ସାଧାରଣ ପୁଅ ପାଇଁ ଯିଏ ବାପା ମାଆଙ୍କ ମୁଣ୍ଡକୁ ତଳକୁ କରି ମୁହଁରେ ଚୂନକାଳି ବୋଳିପାରେ, ଏ କି ଝିଅ? ସେତେବେଳେ ଆଗକୁ ବଢ଼ୁଥିବା ପାଦ ସେ ପଛକୁ ଘୁଞ୍ଚାଇ ଦିଏ। ରୂପା ହସ ଓ ଲୁହକୁ ଫେଣ୍ଟାଫେଣ୍ଟି କରି ଅଳ୍ପ ହସି ଚାଲୁଥିଲା। ହଠାତ୍ ଆକାଶର ରୂପା ଜହ୍ନ କଳା ବାଦଲରେ ଲୁଚିଗଲା ପରି ବାସ୍ତବର ରୂପା ବି ଅନ୍ଧକାରରେ ଲୁଚି ଯାଇଥିଲା। ତା ଘୁଙ୍ଗୁର ବନ୍ଧା ପାଉଁଜି ଆଜି ନୀରବ ସାଜି ଯାଇଛି ଏବଂ ଖୋଜୁଛି ରୂପାର ପାଦସ୍ପର୍ଶକୁ। ଯେଉଁଦିନ ରୂପା ଆଉ ରୂପେଶର ପ୍ରଥମ ମିଳନ ହୋଇଥିଲା କଲେଜର ବାର୍ଷିକ ଉତ୍ସବରେ, ରୂପାର ଘୁଙ୍ଗୁର ବନ୍ଧା ପାଦ ନାଚି ଉଠୁଥିଲା ସଙ୍ଗୀତର ତାଳେ ତାଳେ। ସେଇଦିନ ହିଁ ରୂପେଶ ଆଉ ରୂପାର ପ୍ରଥମ ବନ୍ଧୁତ୍ୱର ରୂପ ନେଇଥିଲା ଏବଂ ଏଇ ବନ୍ଧୁତ୍ୱ କେତେବେଳେ ଯେ ପ୍ରେମର ରୂପ ନେଇଥିଲା, ତାହା ଦୁହିଁଙ୍କୁ ଅଜଣା ଥିଲା। ଆଜି ଆଖି ପଲକରେ ସବୁ ଘଟଣା ନିସ୍ତବ୍ଧ ପାଲଟିଗଲା। ରୂପା ଆଜି ସାଜିଗଲା ଜିଅନ୍ତା ଶବଟିଏ। ଛାଇ ଆଲୁଅର ଖେଳକୁ ନିଜକୁ ସେ ଆହୁତି ଦେଇଦେଲା। ଢକ ଢକ କରି ଗିଳି ପକାଇଲା ବଟିକାକୁ। ଆଜି ରୂପାର ହୃତ୍ସ୍ପନ୍ଦନ ଖୋଜୁଛି ରୂପେଶକୁ ଆଉ ରୂପେଶର ଭଲ ପାଇବାର ମୂଲ୍ୟକୁ। ପୁଳା ପୁଳା ଟଙ୍କା ବି ଆଜି ଭଲ କରିପାରିନି ରୂପାର ଦେହକୁ ଏବଂ ରୂପାର ସ୍ୱାସ୍ଥ୍ୟକୁ। ଧନ୍ୟବାଦ, ନମସ୍କାର।